ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 2023-24, ଠିକ୍ ଅଛେ, ଯାହାକି 1 ମାର୍ଚ୍ଚ 2024ରୁ 15 ମାର୍ଚ୍ଚ 2024 ଭିତରେ ଆପଣମାନେ ଫର୍ମଟା ନେଇପାରିବେ। ଇନେ ସଫା ସଫା ଲେଖା ହେଇଛି, ନୂତନ ଚାଷୀଙ୍କ ପଞ୍ଜୀକରଣ। ଯେଉଁ ଚାଷୀମାନେ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ଫର୍ମ ନେବେ, ଆଉ ଯେନ୍ମାନେ କରିସାରିଥିବେ, ସେମାନେ ନବୀକରଣ କରିବେ ବୋଲିକରି ଇନେ ଡାଇରେକ୍ଟଲି ଲେଖା ହେଇଛି, ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଦେଖୁନ୍, ଲାଷ୍ଟ ଡେଟ୍ଟା ଯଦି ଆମେ ଦେଖମା ବେଲେ 1 ମାର୍ଚ୍ଚରୁ ଆପଣମାନେ 20 ମାର୍ଚ୍ଚ ତକ୍ ଆପଣମାନେ ଡିପୋଜିଟ୍ କରିପାରିବେ, ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ସମବାୟ ସମିତିରେ ଫର୍ମଟା ଡିପୋଜିଟ୍ କରିପାରିବେ। ତାପରେ ଆସୁନ୍ ଜାନମା ଆମେ ଫର୍ମଟା କେନ୍ତା କରି ଫିଲ୍ଅପ୍ କରିବେ। ମାତ୍ର ଆପଣମାନଙ୍କୁ 5 ମିନିଟ୍ ଟାଇମ୍ ଦେବାର ଅଛେ। ଆପଣମାନଙ୍କୁ ଧ୍ୟାନ ଦେଇକରି ଏଇ ଭିଡ଼ିଓ ଦେଖବାର ଅଛେ ଷ୍ଟାର୍ଟିଂ ଲାଷ୍ଟ ଯାଏଁ, ହେଲେ ଯାଇକରି ଆପଣମାନେ ବୁଝିପାରବା। ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ମୁଇଁ ଆପଣମାନଙ୍କୁ ଟୋଟାଲି ବୁଝେଇଦେମି କେନ୍ତା କରି ଆପଣମାନେ ଫର୍ମଟା ଫିଲ୍ଅପ୍ କରିବେ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ 2023-24 ରବିର, ଠିକ୍ ଅଛେ। ଆମେ ଆସିଯିମା ଫର୍ମରେ। ଦେଖୁନ୍, ଆପଣମାନକେ ଟିକ୍ ନିକ୍ କରି ସବୁ ବୁଝେଇ ଦେଇଛେ, ଟିକ୍ ମାର୍କ କରିକି ଗୋଟେ ଗୋଟେ କରି ଆପଣମାନକେ ବୁଝେଇ ଦେଇଛେ। ଧ୍ୟାନ ଦେଇକରି ଦେଖୁନ୍, ବୁଝୁନ୍, ଠିକ୍ ଅଛେ। ଦେଖୁନ୍, ଫାର୍ଷ୍ଟରେ କାଣା ଲେଖା ହେଇଛେ? ଆପଣମାନଙ୍କର ଜିଲ୍ଲା, ଠିକ୍ ଅଛେ, ଯେ ଆପଣମାନେ ଆପଣମାନଙ୍କର ଜିଲ୍ଲା ଏନେ ଲେଖିଦେବେ, ଠିକ୍ ଅଛେ। ଏଇ ବକ୍ସରେ ଆପଣମାନେ ଜିଲ୍ଲାଟା ଲେଖିଦେବେ, ଯାହା ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ। ତାପରେ ତହସିଲ ଆପଣମାନେ ଲେଖିଦେବେ, ଠିକ୍ ଅଛେ। ବ୍ଲକ କିମ୍ବା ସହରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ କାଣା ଆପଣମାନେ ଲେଖିଦେବେ। ତାପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତର ନାଁଟା ଇନେ ଲେଖିଦେବେ, ଠିକ୍ ଅଛେ। ଯାହାକି ଗ୍ରାମ ପଞ୍ଚାୟତ ଲେଖା ହେଇଛେ, ଇଂଲିଶରେ ଆପଣମାନେ ଫିଲ୍ଅପ୍ କରିଦେବେ, କିଛି ଟେନସନ୍ ନି ନା, ଠିକ୍ ଅଛେ। ତାପରେ ଆପଣମାନଙ୍କର ଭିଲେଜର ନାଁଟା ଲେଖିଦେବେ ଇନେ, ଠିକ୍ ଅଛେ। ତାପରେ ଦେଖୁନ୍, ଇନେ ଆପଣମାନଙ୍କର ପିନକୋଡର ନାଁଟା ଲେଖିଦେବେ। ତାପରେ ଅନୁସୂଚିତ ଜାତି କି କାଣା ଆପଣମାନେ ଇଠାନକେ ଆପଣମାନେ ଟିକ୍ ମାର୍କ ଦେଇଦେବେ, ବୁଝିଗଲେ। ତାପରେ ନାମ ଯେନ୍ ଲେଖା ହେଇଛେ, ଇଠାନେ ଆପଣମାନଙ୍କର ନାଁଟା ଲେଖିଦେବେ, ଠିକ୍ ଅଛେ। ତାପରେ ଏଇଠି ଯେନ୍ ରିଲେସନ୍ ଅଛି, ଦେଖୁନ୍, ଇନେ ସମ୍ପର୍କୀୟ ନାମ ଲେଖା ହେଇଛେ। ଇନେ ଦେଖୁନ୍, ଇନେ ଆପଣମାନେ ବହୁତ ଲୋକ ମିଷ୍ଟେକ୍ କରଛନ୍। ଇନେ ଆପଣମାନଙ୍କର ବାପାର ଯଦି ନାଁ ଦେଉଥିବେ ବେଲେ ଇନେ ଆପଣ ବାପା ଲେଖିଦେବେ। ଯଦି ଇନେ ଆପଣମାନଙ୍କର ମା ନାଁ ଲେଖିଥିବେ, ଇନେ ମାଟା ମଦର ଲେଖିଦେବେ, ଠିକ୍ ଅଛି, ଏଇ ବକ୍ସରେ। ତାପରେ ଆପଣମାନଙ୍କ ପରିବାର ସଦସ୍ୟ କେତେ ଜଣ, ଇନେ ଆପଣମାନେ ଲେଖିଦେବେ, ବୁଝିଗଲେ। ତାପରେ ଦର୍ଶକ ବନ୍ଧୁ, ଇନେ ଦେଖୁନ୍, ଆପଣମାନଙ୍କର ଆଧାର ନମ୍ବରଟା ଦେଇଦେବେ, ଠିକ୍ ଅଛି। ସରି, ଇନେ ଆପଣମାନେ ମୋବାଇଲ ନମ୍ବରଟା ଦେଇଦେବେ। ଦେଖୁନ୍, ମୋବାଇଲ ନମ୍ବର ଲେଖା ହେଇଛେ, ଏଇ ଜାଗାରେ ଆପଣମାନେ ମୋବାଇଲ ନମ୍ବର ଦେବାର ଅଛି। ତାପରେ ଆସିଯିବେ ଏଇଠାନକେ ଆପଣମାନେ, ଏଇ ଯେନ୍ ଜାଗାରେ ବ୍ୟାଙ୍କର ନାମ ଲେଖା ହେଇଛେ, ଇନେ ଆପଣମାନଙ୍କର ବ୍ୟାଙ୍କର ନାଁଟା ଲେଖିଦେବେ। ତାପରେ ବ୍ୟାଙ୍କର ଶାଖା ବେଲେ ଇନେ ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚଟା ଲେଖବାର ଅଛି। ତାପରେ ଆପଣମାନଙ୍କର ଖାତା ନମ୍ବର ବେଲେ ଇନେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଠିକ୍ ଭାବେ ଲେଖିବାର ଅଛି। ତାପରେ IFSC code ଯେନ୍ ଲେଖା ହେଇଛେ, ଇ ବକ୍ସରେ ଆପଣମାନଙ୍କର IFSC code fill up କରବାର ଅଛି, ବୁଝିଗଲେ। ତାପରେ ଇନେ ଆପଣମାନେ ଦେଇଦେବେ 2023-24, ଯାହାକି ଖରିଫ ଋତୁକେ ରବି ବେଲେ ରବିରେ ଇନେ ଟିକ୍ ମାର୍କ କରିଦେବେ, ବୁଝିଗଲେ। ତାପରେ ଦେଖୁନ୍, ଇନେ ଲେଖା ହେଇଛେ କେନ୍ ପକ୍ଷର ଆପଣମାନେ ଧାନ ବିକବା ଲାଗି ଚାହୁଁଛନ୍, ଠିକ୍ ଅଛେ। ସରି, ଇନେ ଆପଣମାନଙ୍କର ଲିଙ୍ଗଟା ଦେଇଦେବେ ଯେ ଆପଣମାନଙ୍କର ଲିଙ୍ଗ କାଣା, ସ୍ତ୍ରୀ ପୁରୁଷ କି କାଣା, ଇନେ ଆପଣମାନେ ଟିକ୍ ମାର୍କ ଦେବେ। ଯଦି ଆପଣମାନେ ପୁରୁଷ ବେଲେ ପୁରୁଷରେ, ଯଦି ଆପଣ ମହିଳା ବେଲେ ମହିଳାରେ ଆପଣମାନେ ଦେଇଦେବେ, ଠିକ୍ ଅଛେ। ତାପରେ ଧାନ ବିକ୍ରି କରିବାର କେନ୍ଦ୍ର କେନେ, ଆପଣମାନେ ଇନେ ଧାନ ବିକ୍ରି କେନ୍ଦ୍ରର ନାମଟା ଇନେ ଲେଖିଦେବେ। ତାପରେ ଇଟା ଗୋଟେ ମେନ୍ ଦେବେ। ଯଦି ଆପଣମାନଙ୍କର ଲିଫ୍ଟ ବେଲେ ଲିଫ୍ଟର ମିଟର ନମ୍ବର ବେଲେ କନଜ୍ୟୁମର ନମ୍ବରଟା ଇନେ ଲେଖିଦେବେ, ଠିକ୍ ଅଛେ। କନଜ୍ୟୁମର ନମ୍ବର ଯାହା ବି ଆପଣମାନଙ୍କର ବିଲ୍ରେ ଦେଖିନେବେ, ସେ କନଜ୍ୟୁମର ନମ୍ବରଟି ଇନେ ଫିଲ୍ଅପ୍ କରିଦେବେ। ତାପରେ ଦେଖୁନ୍, ଇନେ ଯଦି ଆପଣମାନଙ୍କର ବୋରୱେଲ, ଠିକ୍ ଅଛେ, ବୋରୱେଲ ବେଲେ ଆପଣମାନେ ଇଏ ବୋରୱେଲ ତଲେ ଯଦି ବୋରୱେଲ ଲିଫ୍ଟ ଯଦି ଚଲାଉଛନ୍ ବେଲେ ଲିଫ୍ଟ, ଯଦି ବୋରୱେଲ ବେଲେ ତଲକେ ଆପଣମାନେ ଲେଖିଦେବେ କନଜ୍ୟୁମର ନମ୍ବରଟା, ବୁଝିଗଲେ। ତାପରେ ଦେଖୁନ୍, ଇନେ ମଣ୍ଡିକୁ ଧାନ ଆଣିବାର ସମ୍ଭାବ୍ୟ ତାରିଖ। ଦେଖୁନ୍, ଇନେ କେନ୍ ମାସରେ ଆପଣମାନେ ଆନବେ, ସେଟା ଆପଣମାନକେ ଇ ବକ୍ସରେ ଫିଲ୍ଅପ୍ କରବାର ଅଛି। ବେଲେ ମେ ମାସରୁ ଷ୍ଟାର୍ଟ ହେବା ଆମର ଧାନ ମଣ୍ଡି ରବିର, ଯେ ମେରୁ ଜୁନ୍ 2 ମାସ ଚାଲବା ବେଲେ ଇନେ ଆପଣମାନେ ମେ ମାସ ଲେଖିଦେବେ, ଠିକ୍ ଅଛେ। ତାପରେ ପ୍ରଥମ ପକ୍ଷ ଇନେ ଟିକ୍ ମାର୍କ କରିଦେବେ, ବୁଝିଗଲେ। ତାପରେ ଆମେ ନେକ୍ସଟକେ ଆସିଯିମା। ଦେଖୁନ୍, ଇନେ ଆପଣମାନେ ତହସିଲଟା ଲେଖିଦେବେ। ତାପରେ ଆପଣମାନଙ୍କର ରେଭିନ୍ୟୁ ସର୍କଲ ବେଲେ ଆପଣମାନଙ୍କର RI circle କାଣା ଲେଖିଦେବେ। ତାପରେ ଆପଣମାନଙ୍କର ପଟ୍ଟା ହିସାବେ ମୌଜାଟା ଇନେ ଲେଖିଦେବେ। ଏଇଠି ବହୁତ ଲୋକ ଭୁଲ କରସନ୍। ଇନେ ଯେନ୍ ଆପଣମାନେ ଆଡ୍ରେସ୍ ଦେଇସନ୍, ତାପରେ ପଟ୍ଟାଟା ଯଦି ଅଲଗା, ମୌଜାଟା ଅଲଗା ଯେ ଆପଣମାନେ ଇ ହିସାବେ ନାଇଁ ଲେଖବେ। ଯେନ୍ ବି ନେଟ୍ ପଟ୍ଟାରେ ଅଛି ମୌଜା, ସେଇ ହିସାବେ ଇନେ ଦେଖବାର ଅଛି, ଠିକ୍ ଅଛେ। ତାପରେ ଖାତା ନମ୍ବର ଯେନ୍ ଲେଖା ହେଇଛେ, ଇଠାନକେ ଆପଣମାନଙ୍କର ଖତିଆନ ନମ୍ବର ବେଲେ ଆପଣମାନଙ୍କର ପଟ୍ଟାର ଖାତା ନମ୍ବରଟା ଦେଖବାର ଅଛି, ଠିକ୍ ଅଛେ। ତାପରେ ପ୍ଲଟ ନମ୍ବର ଇନେ ଆପଣ ଲେଖିଦେବେ, ଯାହା ବି ଦେଖୁନ୍, ବାଇ ଦେଇକରି ମୁଇଁ ଲେଖିଛେ, 2227 ଅଛେ, ଠିକ୍ ଅଛେ, 494। ଏମିତି ଆପଣମାନେ ବାଇ ଦେଇକରି ଆପଣମାନେ ବାଇ ଥିଲେ ଏମିତି ଲେଖିଦେବେ, ନିହେଲେ ଗୋଟେ ଗୋଟେ ବକ୍ସରେ ଆପଣମାନେ ଲେଖତେ ଯିବେ, ବୁଝିଗଲେ।
ତାପରେ ଆପଣମାନଙ୍କର ଜମି ମାଲିକ ନାମ ବେଲେ ନେଟ୍ ପଟ୍ଟାର ଯାହା ନାଁ ଅଛେ, ବେଲେ ଆପଣଙ୍କର ଜମି ପଟ୍ଟାର ଯାହା ନାଁ ଅଛେ, ଇନେ ଲେଖିଦେବେ। ତାପରେ ଆପଣଙ୍କର ରିଲେସନ ତାର ସାଙ୍ଗେ କାଣା ବେଲେ ଆପଣମାନେ ତାଙ୍କର ପୁଅ ବେଲେ ପୁଅ ଲେଖିଦେବେ। ଯାହା ବି ଆପଣଙ୍କର ରିଲେସନ ଇନେ ଲେଖିଦେବେ, ବୁଝିଗଲେ? ଯଦି ଆପଣମାନେ ଭାଗ ଚାଷୀ ଅନ୍ ବେଲେ ଇ ସବୁ ଫିଲ୍ଅପ୍ କରିବାର ଅଛି, ଜମି ମାଲିକଙ୍କର ନାମ, ତାଙ୍କର ଆଧାର ନମ୍ବର, ଠିକ ଅଛି। ତାପରେ ରାଜିନାମା ଚୁକ୍ତିନାମା ଆଣିଛନ୍ କି, ଇଠାନେ ଏସ୍ ଦେଇଦେବେ। ଯଦି ଭାଗ ଚାଷୀ ବେଲେ ସେଟା ଆପଣମାନେ ଇନେ ଲେଖିଦେବେ। ଭାଗ ଚାଷୀ ବେଲେ ଏଇଟା ଏସ୍ କରିଦେବେ। ତାଙ୍କ ମାଲିକ, ଜମି ମାଲିକଙ୍କ ନାମ, ତାପରେ ତାଙ୍କର ଆଧାର ନମ୍ବରଟା ଦେଇଦେବେ, ଠିକ ଅଛି। ତାଙ୍କର ମୋବାଇଲ ନମ୍ବରଟା ଦେଇଦେବେ, ବୁଝିଗଲେ? ତାପରେ ଇନେ ଆପଣମାନଙ୍କର ନେଟ୍ ପଟ୍ଟାର ଯାହା ବି ଅଛେ, ସେମିତି ଆପଣମାନକେ ଲେଖବାର ଅଛି, ଯାହାକି ମୁଇଁ ଇନେ ଲେଖିଛେ 0.0400, ଠିକ ଅଛେ। କେତେ ଅଛେ? ତାପରେ ଦେଖୁନ୍ 42 ବେଲେ ଦୁଇଟା ମିଶିକରି ବେଲେ ଆପଣଙ୍କର ନେଟ୍ ପଟ୍ଟାର ଯେନ୍ତା ଲେଖା ହେଇଛେ, ସେଇ ହିସାବେ ଆପଣମାନେ ଫିଲ୍ଅପ୍ କରବେ ଡିସମିଲଟା, ଠିକ ଅଛେ। ଦୁଇ ଜାଗାରେ କେତେ ଏକର ଆପଣଙ୍କର ପଟ୍ଟାର ଅଛେ, କେତେ ଆପଣମାନେ ଚାଷ କରୁଛନ୍, ସେମ୍ ଲେଖବାର ଅଛେ। ଯଦି ଇନୁ ଆପଣମାନେ ପଟ୍ଟାର ନେଟ୍ ପଟ୍ଟାର କେତେ ଅଛେ, ଧରି ନିଅ ଇନୁ 50 ଅଛେ, 50 ଡିସମିଲ, ଆପଣମାନେ ଚାଷ କରୁଛନ୍ 25 ଡିସମିଲ, 0.05 ଲେଖିଦେବେ, ଠିକ ଅଛେ, 25 ଡିସମିଲ। ତାପରେ ଦେଖୁନ୍ ତଲକେ ଆପଣମାନେ କାଲକୁଲେସନ କରିକି ଏ ଦୁଇଟା ମିଶିକରି କେତେ ହେଉଛି, ତଲକେ ଆପଣମାନେ ଫିଲ୍ଅପ୍ କରିଦେବେ, ବୁଝିଗଲେ? ତାପରେ ଆପଣମାନେ ଜଳସେଚନର ଉତ୍ସ କାଣା, ଇନେ ଆପଣମାନେ କିସମଟା ଦେଇଦେବେ, ବେର୍ନା, ବାହାଲ କି ଆପଣମାନଙ୍କର ମାଲ, ଏଇଟା ଆପଣମାନେ କିସମଟା ଲେଖିଦେବେ, ବୁଝିଗଲେ? ତାପରେ ଆପଣମାନେ ଲିଫ୍ଟ କି ବୋରୱେଲ ଏଠାନେ ଆପଣମାନକେ ଲେଖବାର ଅଛି, ବୁଝିଗଲେ ଦର୍ଶକ ବନ୍ଧୁ? ତାପରେ ଆମେ ଆସିଯିମା ସ୍କ୍ରୋଲ ଡାଉନ। ତାପରେ ସ୍କ୍ରୋଲ ଡାଉନ କରିନେବେ। ସ୍କ୍ରୋଲ ଡାଉନ କଲା ପରେ ଫାଇନାଲି ଆପଣମାନେ ଇ ଯେନ୍ ଅଛେ ଚାଷୀଙ୍କ ଟିପି ଚିହ୍ନ ଯେ ଇଠାନେ ଆପଣମାନେ ସାଇନ୍ କରିଦେବେ ଉପରେ, ଠିକ ଅଛେ। ସାଇନ୍ କଲା ପରେ ଆପଣମାନେ କାଣା କାଣା ଇନେ ଆପଣମାନଙ୍କର ଡକୁମେଣ୍ଟସ୍ ଅପଲୋଡ କରବେ, ମୁଇଁ ଆପଣଙ୍କୁ କହିଦେଉଛେ। ଆଟାଚମେଣ୍ଟ କରବେ ଯେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡଟା ଇନେ ଆଟାଚମେଣ୍ଟ କରବେ, ବୁଝିଗଲେ? ଆପଣମାନଙ୍କର ଆଧାର କାର୍ଡ, ଯଦି ଆପଣଙ୍କର ବାପାର ନାଁରେ ଇଲେକ୍ଟ୍ରିକ ବିଲ୍ ଅଛି ବେଲେ ଆପଣମାନଙ୍କର ବାପାଙ୍କର ଆଧାର କାର୍ଡ, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆପଣମାନଙ୍କର ପଟ୍ଟା ଜେରକ୍ସ, ବୁଝିଗଲେ? ଦେଖୁନ୍, ଆଧାର କାର୍ଡ, ଆପଣଙ୍କ ବାପାଙ୍କ ଆଧାର କାର୍ଡ, ତାପରେ ବ୍ୟାଙ୍କ ପାସବୁକ୍ ଜେରକ୍ସ, ROR, ତାପରେ ଇଲେକ୍ଟ୍ରିକ ବିଲ୍, ବୁଝିଗଲେ? ଇଲେକ୍ଟ୍ରିସିଟି ବିଲ୍ ଆପଣମାନେ ଅପଲୋଡ କରବେ। ଏତ୍କି ବୁଝିଗଲେ? ଏତ୍କି ଅପଲୋଡ ଏଇ ସବୁ ଜିନିଷଟା ଆପଣମାନେ ଜେରକ୍ସଟା ଧରିକିରି ଆପଣମାନଙ୍କର ସମବାୟ ସମିତି ଯିବେ ଆର୍ ଏଇ ଫର୍ମକେ ଆଣଲା ପରେ ଏଇ ଫର୍ମକେ ଫିଲ୍ଅପ୍ କରିକି ମୁଇଁ ଯାହା ଯାହା ସବୁ ଫିଲ୍ଅପ୍ କରବା ଲାଗି ଆପଣମାନଙ୍କୁ ବୁଝେଇଛେ, ସେ ହିସାବେ ଆପଣ ଫିଲ୍ଅପ୍ କରବେ। ଆପଣଙ୍କୁ ରିଜେକ୍ଟ ନାଇଁ ହେବା, ନାଇଁ ହୁଏ, କନଫର୍ମ ଆପଣମାନଙ୍କର ଟୋକେନ୍ ଆଇବା, ଜଲ୍ଦି ଆଇବା, ଠିକ ଅଛେ। ଆଶା କରୁଛେ ଚାଷୀ ଭାଇମାନେ ଭିଡ଼ିଓ ଇନଫର୍ମେଟିଭ ହେଇଥିବା। ଯଦି ମୁଇଁ ଆପଣମାନଙ୍କୁ କିଛି ଶିଖେଇ ପାରିଛେ, ବୁଝେଇ ପାରିଛେ, ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ସେୟାର ଜରୁର କରିଦେବେ। ବହୁତ ବହୁତ ଧନ୍ୟବାଦ।